ଭୋଜିରେ ପାଟିତୁଣ୍ଡ ଆଉ ସକାଳେ ମରଣାନ୍ତକ ଆକ୍ରମଣ। ପଡ଼ୋଶୀଙ୍କ ଖଣ୍ଡା ଚୋଟରେ ଗୁରୁତର ହୋଇଛନ୍ତି ଦୁଇ ଜଣ। ମୃତ ସହ ସଂଗ୍ରାମ କରୁଥିବା ଦୁଇ ଯୁବକଙ୍କୁ ଭୁବନେଶ୍ୱର କରାଯାଇଛି ସ୍ଥାନାନ୍ତର। ସୋମବାର ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକର ରାମଚନ୍ଦ୍ରପୁରରେ। ବରୀ ପୋଲିସ ଏକ ମାମଲା ରୁଜୁ କରି ଘଟଣାର କରୁଛି ତଦନ୍ତ। ରବିବାର ରାତିରେ ଗାଁରେ ଚାଲିଥିଲା ଭୋଜି। ଆଉ ସେହି ଭୋଜିରେ ଗାଁର ରାକେଶ ବେଉରିଆ ଓ ସମୃଦ୍ଧି ମଲ୍ଲିକ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ହେଲେ ମାମଲା ସେଇଠି ସରିନଥିଲା। ସୋମବାର ସକାଳେ ସମୃଦ୍ଧି ଓ ତାର ସାଙ୍ଗ କୃତି ଏକ ଚାହା ଦୋକାନରେ ଚାହା ପିଉଥିଲେ। ସେମାନଙ୍କୁ ଦେଖି ରାକେଶ, ତାର ସହଯୋଗୀ ଯଶବନ୍ତ ଓ ଶ୍ରୀକାନ୍ତ ସେଠାରେ ପହଞ୍ଚି ମୁହାଁମୁହିଁ ହୋଇଥିଲେ। ଖାଲି ମୁହାଁମୁହିଁ ହୋଇନଥିଲେ, ସମୃଦ୍ଧି ଓ କୃତିକୁ ଖଣ୍ଡାରେ ଚୋଟ ପରେ ଚୋଟ ମାରିଥିଲେ। ସେପଟେ ପୋଲିସ ଅଭିଯୁକ୍ତ ରାକେଶ, ଯଶବନ୍ତ ଓ ଶ୍ରୀକାନ୍ତକୁ ଧରିବାକୁ ଉଦ୍ୟମ ଜାରି ରଖିଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।